ଗୁଡ୍ ନାଇଟ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ବୀଜଗାଣିତିକ ସମୀକରଣର 18ଟି ଅବଜେକ୍ଟିଭ ପଢ଼ିଥିଲେ, ଯାହା ତମର ଫର୍ମେଟିଭ ଆସେସମେଣ୍ଟ 2 ପାଇଁ ସମ୍ପୂର୍ଣ୍ଣ ରୂପେ ଇମ୍ପୋର୍ଟାଣ୍ଟ ଥିଲା। ଆଜି ଯିବା ତା ପରଠାରୁ ଆମେ ପଢ଼ିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସମସ୍ତଙ୍କୁ ଅନୁରୋଧ କରିବି, ଦୟାକରି ଖାତା କଲମ ଧରି ବସନ୍ତୁ। ପ୍ରତ୍ୟେକ ଅବଜେକ୍ଟିଭ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଦଶମ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦେବାକୁ ଚାହିଁବି କି ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ଆସନ୍ତାକାଲି ଶିଶୁ ଦିବସ ଉପଲକ୍ଷେ ଦ୍ୱିପହରେ ଯେଉଁ ଅଛି 2:30ରେ ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଆସନ୍ତାକାଲି ଗୋଟିଏ ଭିଡ଼ିଓ ପଡ଼ିବ, ସେଇଟା ନବମ ପିଲାଙ୍କର ପଡ଼ିବ, ସେଇଟା ନବମ ପିଲାଙ୍କର ପଡ଼ିବ, ଦଶମ ପିଲାଙ୍କର ପଡ଼ିବ ନାହିଁ। ନବମ ପିଲାଙ୍କର ପଡ଼ିବ, ଯେମିତି ପଡ଼ୁଥିଲା 9ଟାରେ ପଡ଼ିବ। ଅର୍ଥ ଆସନ୍ତାକାଲି ଯେମିତି ଭିଡ଼ିଓ ପଡ଼ୁଥିଲା ପଡ଼ିବ। ଦଶମ ପିଲାଙ୍କର ଦ୍ୱିପହରେ ଯେଉଁ 2:30ରେ ଭିଡ଼ିଓଟି, ସେଟା କାଲି ବନ୍ଦ ରହିବ ଆସନ୍ତାକାଲି ଗୁରୁ ଦିବସ ଉପଲକ୍ଷେ। ଯିବା ବର୍ତ୍ତମାନ ଆମେ ପାଠପୁର ଯିବା। କୋଶ୍ଚିନ୍ ନମ୍ବର 19, କୋଶ୍ଚିନ୍ ନମ୍ବର 19 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ ନମ୍ବର 19 ଯିବା। ଦେଲା ପାଞ୍ଚର ଘାତ 2x, ପାଞ୍ଚର ଘାତ 2x equal to 5 into ତାର ଘାତ x plus 1, x plus 1। ତାହେଲେ ପାଞ୍ଚର ଘାତ 2x equal to 5 ହେଲା ପାଞ୍ଚର ଘାତ 1, ରୁଟ୍ 5 ହେଲା ପାଞ୍ଚର ଘାତ 1/2। ଯେତେବେଳେ ରାଡିକାଲ କରଣ ଚିହ୍ନ ଆମେ ଉଠେଇବା, ତାହେଲେ ଘାତଟା ହେଇଯିବ କେତେ? 1/2। ତାର ଘାତ x plus 1, ତାର ଘାତ x plus 1। ତାହେଲେ ପିଲାମାନେ କେତେ ହେଇଗଲା ନା ପାଞ୍ଚର ଘାତ 2x equal to ପାଞ୍ଚର ଘାତ 1 ଇଣ୍ଟୁ ପାଞ୍ଚର ଘାତ 1/2। ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ। ତାହେଲେ ପାଞ୍ଚର ଘାତ 1 ପ୍ଲସ୍ 1/2 ତାର ଘାତ x plus 1। That implies ପାଞ୍ଚର ଘାତ 2x equal to ପାଞ୍ଚର ଘାତ ଲସ୍ ଗଲା 2, 2 କେ 2 ପ୍ଲସ୍ 1 ତାର ଘାତ x plus 1। That implies ପାଞ୍ଚର ଘାତ 2x equal to ପାଞ୍ଚର ଘାତ 2 1 3 ବାଇ 2 ତାର ହୋଲ ଘାତ x plus 1। That implies ପାଞ୍ଚର ଘାତ 2x equal to ଘାତ ଦିଟା ଅଛି, କ'ଣ ହେଇଯିବ ନା ଗୁଣା ହେଇଯିବ। ତାହେଲେ ପାଞ୍ଚର ଘାତ 3/2 ଗୁଣନ x plus 1। ତାହେଲେ that implies ପାଞ୍ଚର ଘାତ 2x equal to ପାଞ୍ଚର ଘାତ 3 କି ଉପରେ ଗୁଣିଲେ 3x, 3 କେ 3 ବାଇ 2। ତାହେଲେ ପିଲାମାନେ ଆଧାର ସମାନ ହେଇଗଲା, ତାହେଲେ ଘାତ ବି ସମାନ ହେଇଯିବ। ଘାତ କେତେ ହେଲା? 2x equal to 3x plus 3 by 2। That implies ପିଲାମାନେ ଗୁଣିଦେବା ଆମେ, ଏପଟେ 2 ହରା ହେଇଛି, ଏପଟେ ଗୁଣା ହବ, 2 ଦୁଗୁଣେ 4x equal to 3x plus 3। That implies 4x plus 3x ଏପଟକୁ ଆଇଲେ କେତେ ହେଇଯିବ ନା minus 3x equal to 3। ତାହେଲେ 4x ରୁ 3x ଗଲେ କେତେ? X equal to 3। ତାହେଲେ ପିଲାମାନେ ତମର 19 ନମ୍ବର କୋଶ୍ଚିନ୍ ହବ x equal to 3, objective part x equal to 3। ଦେଖିବା ଉତ୍ତର କ'ଣ ଦେଇଛି। 19 ନମ୍ବର କୋଶ୍ଚିନ୍ ଉତ୍ତର x equal to 3। ପିଲାମାନେ ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 20 କୁ। କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 20, କୋଶ୍ଚିନ୍ ନମ୍ବର 20 ଦେଖିବା। 2 ରୁଟ୍ 2 ତାର 2 ରୁଟ୍ 2, 2 ରୁଟ୍ 2 ତାର ହୋଲ x equal to 16 ହେଲେ, 16 ହେଲେ 3x କେତେ? ହେଲେ 3x କେତେ? 3x କେତେ? 3x କେତେ? 3x କେତେ ଅର୍ଥ ଆମେ x କାଟିଦେଲେ 3x 3 ଗୁଣିଦେବା, x କାଟିଦେଲେ 3x ଗୁଣିଦେବା। ତାହେଲେ that implies ଦୁଇଟା ହେଲା 2 ର ଘାତ 1 ଇଣ୍ଟୁ ରୁଟ୍ 2ଟା ହେଲା 2 ର ଘାତ 1/2 ତାର ହୋଲ ଘାତ x is equal to 16 ହେଲା 2 ର ଘାତ 4, 16 ହେଲା କେତେ? 2 ର ଘାତ 4। That implies ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ। ତାହେଲେ 2 ର ଘାତ 1 ପ୍ଲସ୍ 1/2, 1 ପ୍ଲସ୍ 1/2 ତାର ହୋଲ ଘାତ x is equal to 2 ର ଘାତ କେତେ? 4। That implies ତାହେଲେ 2 ର ଘାତ ମିଶିଯିବ, ଲସାଗୁ ଯିବ ହେଲା 2, 2 କେ 2 ପ୍ଲସ୍ 1 ତାର ହୋଲ x equal to 2 ର ଘାତ 4, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16। That implies ପିଲାମାନେ 2 ର ଘାତ 2 1 3 ବାଇ 2 ତାର ହୋଲ ଘାତ x equal to 2 ର ଘାତ 4। That implies ତାହେଲେ 2 ର ଘାତ 3 ବାଇ 2 ରେ x ଗୁଣିଲେ 3 ବାଇ 2 x।
Equal to ବା 3x by 2, 3x by 2 equal to 2ର ଘାତ କେତେ? 4। That implies ଆଧାର ସମାନ ଅଛି, 2 କି 2, ତାହେଲେ ଘାତ ବି ସମାନ ହେଇଯିବ। 3x by 2 equal to କେତେ ହେଇଗଲା? 4। ତାହେଲେ 3x equal to 4 ଦୁଗୁଣେ 8। ତାହେଲେ x equal to 8, ଏପଟେ ତିନିଟା ଗୁଣା ହିସାବରେ ହରା ହବ, 8 ବାଇ 3। ତାହେଲେ x is equal to 8 by 3। ଦେଖିବା ଉତ୍ତର କ'ଣ ଦେଇଛି। 20 ନମ୍ବର କୋଶ୍ଚିନ୍ ଉତ୍ତର x is equal to 8 by 3। Question ପଚାରିଛି, ସରି, ମୁଁ x କାଢି ବସି ପଇଲି। ତମର ଦେଇଛି କୋଶ୍ଚିନ୍ 3x, ତାହେଲେ 3 ଗୁଣନ 8 ବାଇ 3, 3 3 କଟିଗଲା, ଉତ୍ତର ହବ କେତେ ପିଲାମାନେ? 8। ପିଲାମାନେ, ଉତ୍ତର ହବ କେତେ ତମର ନା 8। କେତେ ହବ? 8। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 21 କୁ। କୋଶ୍ଚିନ୍ ନମ୍ବର 21 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 21, କୋଶ୍ଚିନ୍ ନମ୍ବର 21 ତମର ଦୁଇ ଦୁଇଟି ଅବଜେକ୍ଟିଭ ସରିଛି। ବର୍ତ୍ତମାନ ଯିବା ଆମେ କୋଶ୍ଚିନ୍ ନମ୍ବର 21 କୁ। କୋଶ୍ଚିନ୍ ନମ୍ବର 21 ଦେଖିବା। ପ୍ରତ୍ୟେକ ଅବଜେକ୍ଟିଭ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ objective 1 minus 2x by 3, 1 minus 2x by 3 plus x by 2, x by 2 equal to 1, equal to 1 ହେଲେ x ର ମାନ କେତେ? X ର ମାନ କେତେ? ତାହେଲେ ଲସାଗୁ ନେଇଯିବା। 3 2 ର ଲସାଗୁ 6, 6 କୁ 3 ହରିଲେ 2, 2 କି ଉପରେ ଗୁଣିଲେ 2 whole into 1 minus 2x plus 6 କୁ 2 ହରିଲେ 3, 3 କୁ ଉପରେ ଗୁଣିଲେ 3x equal to 1, equal to 1। ତାହେଲେ ଲସାଗୁ ହେଲା 3 2 ର ଲସାଗୁ 6, 6 କୁ 3 ହେଲେ 2, ଉପରେ ଗୁଣିଲେ 2 whole into 1 minus 2x plus 6 କୁ 2 ହେଲେ 3, 3 କୁ ଉପରେ ଗୁଣିଲେ 3x। That implies ଆମେ ଗୁଣିବା 2 କେ 2 ମାଇନସ୍ 2 ଦୁଗୁଣେ 4x plus 3x by 6 equal to କେତେ? 1। That implies minus 4x plus 3x କେତେ ହେଲା? Minus x plus 2, minus 4x plus 3x, minus x plus 2, 6 କେ 6, ଏପଟେ 6ଟା ହରା ହେଇଥିଲା, ସେପଟେ ଗୁଣା ହେଇଯିବ, 6 କେ 6। ତାହେଲେ ମାଇନସ୍ x equal to 6 plus 2 ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 2। ତାହେଲେ ମାଇନସ୍ x is equal to 6ରୁ 2 ଗଲେ 4। ତାହେଲେ x equal to ପିଲାମାନେ ମାଇନସ୍ ସେପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ 4। ତାହେଲେ x equal to କେତେ ନା ମାଇନସ୍ 4। କୋଶ୍ଚିନ୍ ନମ୍ବର 21 ର ଉତ୍ତର ଦେଖିବା ଆମେ କେତେ ଦେଇଛି। 21 ନମ୍ବର ଉତ୍ତର ହେଲା କେତେ? ମାଇନସ୍ 4। ଠିକ ଅଛି। କୋଶ୍ଚିନ୍ ନମ୍ବର 21 ର ଉତ୍ତର ହବ କେତେ ନା ମାଇନସ୍ 4। ପ୍ରତ୍ୟେକ ଅବଜେକ୍ଟିଭ ପିଲାମାନେ ଖାତାରେ ଲେଖୁଥାଅ, ନହେଲେ ପ୍ରାକ୍ଟିସ କରିବ, କୋଶ୍ଚିନ୍ ନହେଲେ ଲେଖୁଥାଅ, ଘରେ ପ୍ରାକ୍ଟିସ କରିବ ଆରାମସେ ବସି ବସିକି। ତାପରେ ଯିବା କୋଶ୍ଚିନ୍ ନମ୍ବର 22କୁ। ସେଇ ପାର୍ଟ ଯୋଉ ଥିଲା 22ଟା କୋଶ୍ଚିନ୍, ତାର ଅନ୍ତିମ କୋଶ୍ଚିନ୍। ତାପରେ ଆମେ ଯିବା ନେକ୍ସଟ ପାର୍ଟକୁ ଯିବା। କୋଶ୍ଚିନ୍ ନମ୍ବର 22 ଦେଖିବା କ'ଣ ଦେଇଛି। Question number 22, 2x plus 2x plus 3 whole into x minus 1, x minus 1 by 5 equal to x plus 1 by 4, x plus 1 by 4। ତାହେଲେ that implies ଆମେ ଉପରେ ଆଗ ସଜେଇ ଦବା, 2x plus 3 କି x ରେ ଗୁଣିଲେ 3x, 3 କି ମାଇନସ୍ 1 ଗୁଣିଲେ ମାଇନସ୍ 3 ବାଇ 5 equal to x plus 1 by 4, x plus 1 by 4। ତାହେଲେ that implies 2x ରେ 3x ମିଶିଲେ କେତେ ହେଇଗଲା? 5x minus 3 by 5 equal to x plus 1 by 4, x plus 1 by 4। ପିଲାମାନେ, ତାପରେ ବଜ୍ର ଗୁଣନ ହବ। ଏପଟ ଲବକୁ ସେପଟ ହର, ସେପଟ ଲବକୁ ଏପଟ ହର। ଅର୍ଥ 4କୁ ନେଇକି ଗୁଣିବା ଆମେ 4କୁ ନେଇକି ଗୁଣିବା 5x minus 3ରେ, 5କୁ ନେଇକି ଗୁଣିବା x plus 1ରେ। That implies 4 4କୁ 5x ରେ ଗୁଣିଲେ 5କୁ 20x, 4 କି ମାଇନସ୍ 3 ଗୁଣିଲେ ମାଇନସ୍ 12, ଇଏ ହେଲା 5x plus 5 କେ 5, 5x plus 5 କେ 5। ତାହେଲେ 20x ହେଇଗଲା, 20x plus 5x ସେପଟକୁ ଗଲେ ମାଇନସ୍ 5x equal to 5, minus 12 ସେପଟକୁ ଗଲେ ପ୍ଲସ୍ 12, ମାଇନସ୍ 12 ସେପଟକୁ ଗଲେ ପ୍ଲସ୍ 12। That implies 20x ରୁ 5x ଗଲେ କେତେ ହବ ନା 20x ରୁ 5x ଗଲେ ହବ 15x is equal to 5ରେ 12 ମିଶିଲେ କେତେ ହବ? 17। ତାହେଲେ ପିଲାମାନେ, x ହେଇଯିବ କେତେ? 17। ଏପଟେ 15ଟା ଗୁଣା ସେପଟେ ହରା ହେଇଯିବ, 17 ବାଇ 15। X is equal to ଗୋଟେ ଅଛିଣ୍ଡିଆ ବାହାରିଲା, 17 ବାଇ 15। ଦେଖିବା, X is equal to 17/15। ପିଲାମାନେ, ଠିକ ଅଛି। ଆମର ସମ୍ପୂର୍ଣ୍ଣ ରୂପେ ସେଇ ଯୋଉ ପାର୍ଟଟା କାଲି ଥିଲା, 18ଟା ସରିଥିଲା, ଆଉ ଚାରୋଟି ପାର୍ଟ ଥିଲା, ଚାରୋଟି ନମ୍ବର ଥିଲା, ସେ ପାର୍ଟର ଚାରୋଟି ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ତାପରେ ଆମେ ଯିବା ଆଉ ଗୋଟେ ନୂଆ ପାର୍ଟକୁ, ଦେଖିବା କ'ଣ ଅଛି ନୂଆ ପାର୍ଟରେ। ଇଏ ଗୋଟେ ପାର୍ଟ, ଏଥିରେ 22ଟା କୋଶ୍ଚିନ୍ ଥିଲା। ଆମେ ଯିବା ନୂଆ ପାର୍ଟ, ଡ୍ୟାସ୍ ପୂରଣ ଆସିଲା। ଡ୍ୟାସ୍ ପୂରଣ ଆସିଲା, ପୁଣି ଦେଖିବା। ଅପସନ୍ ଦେଇଛି ପିଲାମାନେ। ପିଲାମାନେ, ଅପସନ୍ ଆସିଲା, ଡ୍ୟାସ୍ ପୂରଣ। ଏଇଟା ଚାଲିଥିଲା ଖାଲି ଡ୍ୟାସ୍ ପୂରଣ, ଡ୍ୟାସ୍ ପୂରଣ ଖାଲି ପଚାରିଥିଲା। ବର୍ତ୍ତମାନ ଆସିଲା କ'ଣ ନା ଅପସନ୍ ଆସିଲା, ଚାରିଟା ଅପସନ୍ ଦେଇଛି। ଦେଖିବା, କୋଶ୍ଚିନ୍ ନମ୍ବର 1 କୁ ଯିବା। କୋଶ୍ଚିନ୍ ନମ୍ବର 1 ଦେଖିବା, କୋଶ୍ଚିନ୍ ନମ୍ବର 1 ରେ କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 1, କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଦେଖିବା। S square minus 3 x equal to 0, x ର ମାନ କେତେ? S square minus 3 x equal to 0, x କେତେ? ପିଲାମାନେ, ଅପସନ୍ ଅଛି, ଆମେ ଅପସନକୁ ନ ଦେଖିକି କରିବା। ଯଦି ନ ବାହାରିଲା ଉତ୍ତର, ଦେଖିବା ଅପସନ୍ କ'ଣ ଅଛି, ଆମେ ଉତ୍ତର କାଢି ଦେଇ ପାରିବା। ତାହେଲେ ଏସ୍ ସ୍କୋୟାର ଏକ୍ସ କମନ ଗଲେ ଏଠି ରହିଲା କେତେ? ଏକ୍ସ। ଏଠି ରହିଲା କେତେ? ମାଇନସ୍ 3। ତାହେଲେ ଏକ୍ସ ପଳେଇଛି, ଇକ୍ୱାଲ ଟୁ କେତେ? 0। ତାହେଲେ ଏକ୍ସ ଟା 0 ହବ, ନହେଲେ ଏକ୍ସ ମାଇନସ୍ 3 0 ହବ। ତାହେଲେ ଏକ୍ସ ଇକ୍ୱାଲ ଟୁ 0 ବା x minus 3 equal to 0। X ଟା 0 ହବ, ନହେଲେ x minus 3 equal to 0 ହବ। ଯଦି ଏକ୍ସ ଟା 0 ହେଲା, ଏକ୍ସ 0 ହେଲା, ଯଦି ଏକ୍ସ ମାଇନସ୍ 3 0 ହେଲା, ଏକ୍ସ ଇକ୍ୱାଲ ଟୁ ମାଇନସ୍ 3 ସେପଟକୁ ଗଲେ କେତେ ହେଇଯିବ? ପ୍ଲସ୍ 3। ତାହେଲେ ପିଲାମାନେ, ଏକ୍ସ ର ମୂଲ୍ୟ 0 ହବ, ଆଉ ଗୋଟେ ଏକ୍ସ ର ମୂଲ୍ୟ ହବ କେତେ? 3। ତାହେଲେ 0 3, 0 3, 0 3। ଦେଖିବା କେତେ ଦେଇଛି ଅପସନ। 3 ବା 0 ଦେଇଛି, 3 ବା 0। ତାହେଲେ ଠିକ ଅଛି, ଆମର 0 ହବ ବା 3 ହବ। ସେ ଦେଇଛି 3 ବା 0, ଏଇ ଗୋଟେ ତମର ଉତ୍ତର। ଠିକ ଅଛି ପିଲାମାନେ, କୋଶ୍ଚିନ୍ ନମ୍ବର 1 ର ଉତ୍ତର ହବ 0 ବା 3। ତାପରେ ଯିବା କୋଶ୍ଚିନ୍ ନମ୍ବର 2 କୁ। କୋଶ୍ଚିନ୍ ନମ୍ବର 2 ଦେଖିବା, କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 2, କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଦେଖିବା। 4 ର ଘାତ y equal to 8 ହେଲେ y square ର ମାନ କେତେ? 4 ର ଘାତ y ଇକ୍ୱାଲ ଟୁ 8 ହେଲେ y square ର ମାନ ଡ୍ୟାସ୍, ମାନ ଡ୍ୟାସ୍। ଦେଖିବା, କରିବା। 4 ର ଘାତ y, ପିଲାମାନେ, ଆଧାର ସମାନ କରିବା। ମୁଁ କହିଛି ଘାତାଙ୍କୀୟ ସମୀକରଣରେ ଅଜ୍ଞାତ ରାଶିର ମାନ ଯଦି ଘାତ ଆକାର ଥିବ, ତାହେଲେ କହିବା ଘାତାଙ୍କୀୟ ସମୀକରଣ, ଘାତ ଆକାରରେ ପ୍ରକାଶ କରିବା, ଆଧାର ସମାନ। ତାହେଲେ 2ର ଘାତ 2 ତାର ଘାତ y is equal to 2ର ଘାତ 3, 2ର ଘାତ 3। ତାହେଲେ ପିଲାମାନେ, ଆଧାର ହେଲା 4ଟାକୁ ଭାଙ୍ଗିଦେଲି, 2ର ସ୍କୋୟାର ତାର ଘାତ y, 8ଟାକୁ ଭାଙ୍ଗିଦେଲି, 2ର ଘାତ କ୍ୟୁ। ତାହେଲେ ପିଲାମାନେ, କେତେ ହେଇଗଲା? 2ର ଘାତ, ଦୁଇଟା ଘାତ ହେଲା, କ'ଣ ହବ? ଗୁଣା ହବ। 2ର ଘାତ 2y equal to 2ର ଘାତ 3, 2ର ଘାତ 3। That implies ଆଧାର ପୁଣି ସମାନ ହେଇଗଲା, ଘାତ ସମାନ ହେଇଯିବ, 2y equal to 3। ତାହେଲେ y equal to 3, ଏପଟେ 2 ଗୁଣା ହେଇଛି, ସେପଟେ ହରା ହବ, y equal to 3 by 2, y equal to 3 by 2। ତାହେଲେ ଯଦି 2y equal to 3, y equal to 3 by 2। ପଚାରିଛି y square ମାନ କେତେ, ଅର୍ଥାତ୍ 3 by 2 ର ସ୍କୋୟାର, 3 ର ସ୍କୋୟାର 9, 2 ର ସ୍କୋୟାର 4, 9 ବାଇ 4। ଦେଖିବା ଅପସନରେ କେତେ ଦେଇଛି, ଭୁଲ ହେଇଗଲା ବୋଧେ, 3 ବାଇ 2, y ହେଲା 3 ବାଇ 2, 4 ହେଲା 2ର ସ୍କୋୟାର ତାର ଘାତ y is equal to 8 ହେଲା 2ର ଘାତ 3, ଠିକ ଅଛି। 2ର ଘାତ 2, 2 କି y ଗଲେ 2y is equal 2ର ଘାତ 3, 2y equal to 3, y equal to 3 by 2, y equal to 3 by 2, ଠିକ ଅଛି। ସେ ପଚାରିଛି y square ମାନ କେତେ, ତାହେଲେ y square ତ 3 ବାଇ 2ର ସ୍କୋୟାର 9 ବାଇ 4। ପିଲାମାନେ, ଉତ୍ତର ହବ, ସେ ଦେଇଛି ଉତ୍ତର ତମର 3 ବାଇ 2, ଭୁଲ ଦେଇଛି, ଅର୍ଥ ସେ କେବଳ y କାଢି ଦେଇଛି, ଉତ୍ତର ତମର ଭୁଲ ଦେଇଛି, ଉତ୍ତର ଦେଇଛି 3 ବାଇ 2, ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ, କାରଣ y square ଆମକୁ ପଚାରିଛି, ଅର୍ଥ ଆମେ y ର ମାନ କାଢିଲେ 3 ବାଇ 2, ତାର ସ୍କୋୟାର କାଢିବା ଅର୍ଥ 9 ବାଇ 4, ଅପସନରେ ନାହିଁ, ଉତ୍ତର 3 ବାଇ 2 କରିକି ସେ ଛାଡି ଦେଇଛି, ଭୁଲ ଅଛି ଉତ୍ତର। ଆମର ଉତ୍ତର ହବ କେତେ ନା 9 ବାଇ 4, 9 ବାଇ 4। ତାପରେ ଯିବା କୋଶ୍ଚିନ୍ ନମ୍ବର 3 କୁ। କୋଶ୍ଚିନ୍ ନମ୍ବର 3 ଦେଖିବା, କୋଶ୍ଚିନ୍ ନମ୍ବର 3 କ'ଣ ଅଛି? କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଦେଲା। କୋଶ୍ଚିନ୍ ନମ୍ବର 3 ନା ଡ୍ୟାସର ଅଧା ଓ ଏକ ତୃତୀୟାଂଶ ମିଶି 25 ହବ। ଡ୍ୟାସର ଅଧା ଓ ଏକ ତୃତୀୟାଂଶ, ଏକ ତୃତୀୟାଂଶ ମିଶି କେତେ ନା 25, କେତେ? 25। ତାହେଲେ ଡ୍ୟାସର ଅଧା ଓ ଏକ ତୃତୀୟାଂଶ ମିଶି କେତେ ହବ? 25 ହବ। ଡ୍ୟାସର ଅଧା ଅର୍ଥ ଆମେ ସେ ଡ୍ୟାସଟାକୁ ନେଇଯିବା ଏକ୍ସ, ମନେକର ଏକ୍ସ। ତାହେଲେ ଏକ୍ସ ର ଅଧା, ଏକ୍ସ ର ଅଧା କେତେ ହେଲା? ଏକ୍ସ ର ଅଧା କେତେ ହେଲା? X by 2, x by 2।
ଏକ ତୃତୀୟାଂଶ, x ର ଏକ ତୃତୀୟାଂଶ, ଏକ ତୃତୀୟାଂଶ, ଏକ ତୃତୀୟାଂଶ, x ର ଏକ ତୃତୀୟାଂଶ x by 3। ପିଲାମାନେ ଭଲସେ ବୁଝ, x ର ଅଧା x by 2, x ର ଏକ ତୃତୀୟାଂଶ x by 3, x by 3। ତାହେଲେ x ର ଅଧା ହେଲା x by 2, x ର ଏକ ତୃତୀୟାଂଶ ହେଲା x by 3, ମିଶି କେତେ ହବ? 25 ହବ। ତାହେଲେ ପ୍ରଶ୍ନାନୁସାରେ x by 2 plus x by 3 is equal to କେତେ? 25। X by 2 plus x by 3 is equal to 25। ତାହେଲେ ଲସାଗୁ ହେଲା 3 ଦୁଗୁଣେ କେତେ? 6। 6କୁ 2ରେ ହରିଲେ 3, 3 କି x ରେ ଗୁଣିଲେ 3x plus 6କୁ 3 ହେଲେ 2, 2କୁ x ରେ ଗୁଣିଲେ 2x is equal to କେତେ ନା 25। That implies 3x ରେ 2x ମିଶିଲେ କେତେ? 5x is equal to, ଏପଟେ 6ଟା ହରାଇଛି, ସେପଟେ ଗୁଣା ହବ 25 ଶୋକ 150, 150। ତାହେଲେ ପିଲାମାନେ 5x ହେଲା 150, ତାହେଲେ x କେତେ ନା 150 ବାଇ 5ଟା ଗୁଣା ହେଇଛି x ରେ, ସେପଟେ ହେଲା ହରା ହବ 150 ବାଇ 5। That implies x is equal to 30, x is equal to 30। ତାହେଲେ ପିଲାମାନେ କାହାର ଡ୍ୟାସର ଅଧା ଦେଇଥିଲା? 30ର ଅଧା 15, 30ର ଏକ ତୃତୀୟାଂଶ 10, 30 ବାଇ 3 10 ମିଶିକି 25, 15 10 25। ତାହେଲେ ଉତ୍ତର ପିଲାମାନେ ତମର 30। କେତେ ନମ୍ବର? କୋଶ୍ଚିନ୍ ନମ୍ବର 3, 3 ନମ୍ବର କୋଶ୍ଚିନ୍ ଉତ୍ତର ହବ କେତେ? 30। ତାହେଲେ 30ର ଅଧା ଓ 30ର ଏକ ତୃତୀୟାଂଶ ମିଶିକି 25 ହବ। 3 ନମ୍ବର ସରିଲା, ଆମେ ଯିବା 4 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4 ପିଲାମାନେ ଆସନ୍ତାକାଲି ଆଉ ଥରେ କହିଦେଉଛି, ଆସନ୍ତାକାଲି ଦଶମ ପିଲାଙ୍କର ଭିଡ଼ିଓ ଦ୍ୱିପହରେ ପଡ଼ିବ ନାହିଁ, ଯେହେତୁ ଶିଶୁ ଦିବସ ଅଛି, ସେଲିବ୍ରେସନ ଅଛି ସ୍କୁଲରେ ଟ୍ୟୁସନରେ ପିଲାଙ୍କର, ତେଣୁ ପଡ଼ିବ ନାହିଁ। ଆସନ୍ତାକାଲି ଗୋଟିଏ ଭିଡ଼ିଓ ରାତି 9ଟାରେ ଯେମିତି ପଡ଼ୁଥିଲା ନବମ ପିଲାଙ୍କର ପଡ଼ିବ। ତେଣୁ ସମସ୍ତେ ନବମ ପିଲା ଦଶମ ପିଲା ସମସ୍ତଙ୍କୁ ଅନୁରୋଧ, ଆସନ୍ତାକାଲି ରାତି 9ଟାରେ ଲାଇଭ୍ ଚାଟ୍ରେ ଜଏନ୍ ହେବ। ତାପରେ ଯିବା କୋଶ୍ଚିନ୍ ନମ୍ବର 4କୁ। କୋଶ୍ଚିନ୍ ନମ୍ବର 4 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 4 ଦେଲା 4s square 5s square minus 3x polynomial ଶୂନ କେତେ? ପଲିନୋମିଆଲ ଶୂନ ଅର୍ଥ କହୁଛି 5s square minus 3x, ଏଇ ଯୋଉ ପଲିନୋମିଆଲଟି ଦେଇଛି ପଲିନୋମିଆଲ ଶୂନ କେତେ? ଶୂନ କେତେ? ଶୂନ ଡ୍ୟାସ୍। ଶୂନ ଡ୍ୟାସ୍ ଅର୍ଥ x ଜାଗାରେ କେତେ ପକେଇଲେ ମୂଲ୍ୟ 0 ବାହାରିବ। କେତେ? X ଜାଗାରେ କେତେ ପକେଇଲେ ମୂଲ୍ୟ 0 ବାହାରିବ। ତାହେଲେ ମନେକର ଆମେ ନେଇଯିବା ଏ ପଲିନୋମିଆଲଟା କେତେ? 0। ଆମେ ନେଇଯିବା ମନେକର ଏ ପଲିନୋମିଆଲଟା କେତେ ନେଇଗଲେ? 0। ଯଦି ପଲିନୋମିଆଲଟା 0 ହେଇଗଲା ଆମେ x କାଟିଦେବା ସେଥିରୁ, ଯେହେତୁ ଅଜ୍ଞାତ ରାଶିର ଘାତ 2 ଅଛି, ତାହେଲେ ଉତ୍ତର ଆମର 0 ବାହାରିବ। କେତେଟା ନା 2ଟା 0 ବାହାରିବ। କେତେଟା? 2ଟା। କରିବା ଆମେ 5s square minus 3x, s square x ରୁ x common ଗଲା, ଆଉ କିଛି ଯିବନି, ତାହେଲେ ବଳି ପଡ଼ିଲା କେତେ? 5x minus 3x କୁ x ରେ ହରିଲେ କେତେ ନା 3 ଇକ୍ୱାଲ ଟୁ 0। ତାହେଲେ ପିଲାମାନେ x equal to 0 ବା 5x minus 3 equal to 0, that implies 5x equal to minus 3 ସେପଟକୁ ଗଲେ ହେଇଯିବ ପ୍ଲସ୍ 3, ତାହେଲେ x equal to 3 by 5, 3 by 5। ତାହେଲେ ପିଲାମାନେ x equal to 0 ହବ, ନହେଲେ x equal to କେତେ ହବ? 3 ବାଇ 5 ହବ। X equal to 0 ହବ, ନହେଲେ x equal to କେତେ ହବ? 3 ବାଇ 5। ଦେଖିବା ଉତ୍ତର x equal to 0 ବା 3 ବାଇ 5। ଠିକ ଅଛି, ତାହେଲେ ପଲିନୋମିଆଲ 0 0, ପଲିନୋମିଆଲ 0 0 ଅର୍ଥ ପଲିନୋମିଆଲ 0 କେତେ ହବ? 0 ହବ ଗୋଟେ 3 ବାଇ 5। ଅର୍ଥ x ଜାଗାରେ ଆମେ 0 ପକେଇଲେ ଉତ୍ତର 0 ବାହାରିବ, x ଜାଗାରେ 3 ବାଇ ପକେଇଲେ ଉତ୍ତର 0 ବାହାରିବ। ତାହେଲେ ପିଲାମାନେ ତମର ସମ୍ପୂର୍ଣ୍ଣ 4 ନମ୍ବର ସରିଛି, ଆମେ ଯିବା 5 ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 5। କୋଶ୍ଚିନ୍ ନମ୍ବର 5 ଦେଖିବା, 3 ଘାତ 3 ମାଇନସ୍ x। Question number 5, 3 ଘାତ 3 ମାଇନସ୍ x ଗୁଣନ 3 ଘାତ 1 ପ୍ଲସ୍ 2x, 3 ଘାତ 1 ପ୍ଲସ୍ 2x equal to 27। କେତେ? 27। ପିଲାମାନେ x ର ମାନ କୁଆଡ଼େ ହେଲା? କୋଶ୍ଚିନ୍ ଭୁଲ ଲେଖିଦେଲି ପିଲାମାନେ, ଭୁଲ ଲେଖିଦେଲି, କୋଶ୍ଚିନ୍ ଭୁଲ ଲେଖିଦେଲି, କୋଶ୍ଚିନ୍ ଭୁଲ ହେଇଗଲା। 5 ନମ୍ବର କୋଶ୍ଚିନ୍, କୌଣସି ଏକ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସମଷ୍ଟି 17/4 ହେଲେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି x, ମନେକର ସଂଖ୍ୟାଟି x, ତାହେଲେ କୌଣସି ଏକ ସଂଖ୍ୟା, ମନେକର ସଂଖ୍ୟାଟି x, ଏହାର ବ୍ୟୁତ୍କ୍ରମ କେତେ? 1 ବାଇ ଏକ୍ସ। ତାହେଲେ କୌଣସି ଏକ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ ହେଲା କେତେ? 1 ବାଇ ଏକ୍ସ। ସଂଖ୍ୟାର ସମଷ୍ଟି ହେଲା 17 ବାଇ 4। ପ୍ରଶ୍ନାନୁସାରେ ତାହେଲେ ଏକ୍ସ ପ୍ଲସ୍ ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ ମିଶିଲେ 17 ବାଇ 4, 17 ବାଇ 4। That implies X ରେ 1 ବାଇ ଏକ୍ସ ମିଶିଲା, ଦିଟାକ ବ୍ୟୁତ୍କ୍ରମ ମିଶିଛି, ହେଲା କେତେ? 17 ବାଇ 4। That implies x ଲସାଗୁ ନେଲେ x କୁ x ରେ ଗୁଣିଲେ s square plus x କୁ x ରେ ହରିଲେ 1, ଉପରେ ଗୁଣିଲେ 1 ଇକ୍ୱାଲ ଟୁ 17 ବାଇ 4। ପିଲାମାନେ, ଆମେ ଗୁଣିବା, 4 କୁ ଏଥିରେ ଗୁଣିବା, 17 କୁ ଏଥିରେ ଗୁଣିବା। ତାହେଲେ 4 କୁ ଏଥିରେ ଗୁଣିଲେ 4 ଏସ୍ ସ୍କୋୟାର, ବଜ୍ର ଗୁଣନ 4 କେ 4 ଇକ୍ୱାଲ ଟୁ 17 କୁ x ରେ ଗୁଣିଲେ 17 ଏକ୍ସ। That implies ପିଲାମାନେ, 4 ଏସ୍ ସ୍କୋୟାର ପ୍ଲସ୍ 17 ଏକ୍ସ ଏପଟକୁ ଆଇଲେ ମାଇନସ୍ 17 ଏକ୍ସ ପ୍ଲସ୍ 4 ଇକ୍ୱାଲ ଟୁ 0। ପିଲାମାନେ, ଯିବା, ଆସିଲା ଉତ୍ପାଦକ ବିଶ୍ଳେଷଣ। ଗୁଣିଲେ ଗୁଣିଲେ ଏତିକି, ମିଶେଇଲେ ଏତିକି, ଗୁଣିଲେ ଏତିକି, ମିଶେଇଲେ ଏତିକି। ଚାରି ଚଉକୁ ଚାରି ଚଉକୁ କେତେ? 16 ଏସ୍ ସ୍କୋୟାର। ମିଶେଇଲେ ହବ ମାଇନସ୍ 17 ଏକ୍ସ, ମାଇନସ୍ 17 ଏକ୍ସ। ତାହେଲେ ପିଲାମାନେ, 16 କେ 16, ଚାରି ଚଉକୁ 16, ଆଠ ଦୁଗୁଣେ 16। ଯେହେତୁ ମିଶେଇଲେ ହବ 17, ତାହେଲେ 16 ଏକ ଯିବ। କେତେ ଯିବ? 16 ଏକ। ଯେହେତୁ ଗୁଣିଲେ ପ୍ଲସ୍, ଦିଟାକ ପ୍ଲସ୍ ନହେଲେ ଦିଟାକ ମାଇନସ୍, ମିଶେଇଲେ ମାଇନସ୍, ଦିଟାକ ମାଇନସ୍, ମାଇନସ୍ 16 ମାଇନସ୍ 1। ଆମେ ପାଇଗଲେ ମାଇନସ୍ 16 ମାଇନସ୍ 1, ମାଇନସ୍ 16 ମାଇନସ୍ 1। ତାହେଲେ 4 ଏସ୍ ସ୍କୋୟାର ମାଇନସ୍ 16 ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ 4 ଇକ୍ୱାଲ ଟୁ 0। ତାହେଲେ 4 ଏସ୍ ସ୍କୋୟାର ମାଇନସ୍ 16 ଏକ୍ସ ରୁ 4 ଏସ୍ ସ୍କୋୟାର ରୁ ଏକ୍ସ କମନ ଗଲେ, ତାହେଲେ 4 S square 4 X common ଗଲେ ରହିବ ଏକ୍ସ, 16 କୁ 4 ଗଲେ ମାଇନସ୍ 4, ମାଇନସ୍ 4, ମାଇନସ୍ ଏକ୍ସ ପ୍ଲସ୍ 4, କିଛି କମନ ଯିବନି, 1 ଯିବ, ମାଇନସ୍ 1 ଯିବ। ଏଠି ହେଲା ଏକ୍ସ, ଏଠି ହେଲା କେତେ? ମାଇନସ୍ 4 ଇକ୍ୱାଲ ଟୁ 0, ଇକ୍ୱାଲ ଟୁ 0। ତାହେଲେ 4 x whole into x minus 4 minus 1 whole into କେତେ? X minus 4 equal to 0। That implies ଏଠି ଅଛି 4x, x minus 4, x minus 4 ନେଇଯିବା, x minus 4, ଏଠି ହେଲା 4x minus 1 equal to କେତେ? 0। ତାହେଲେ x minus 4 ଏଠି ଯିବା ହାରି, x minus 4, 4x minus 1 ଦୁଇଟା ଗୁଣିଲେ କେତେ ହବ? 0। ତାହେଲେ ଏଇଟା 0 ନହେଲେ ଏଇଟା 0। ତାହେଲେ that implies x minus 4 equal to 0, that implies x equal to plus 4 ବା 4x minus 1, 4x minus 1 equal to 0, that implies 4x equal to minus 1 equal to plus 1, x equal to 1 by 4, 1 by 4। ତାହେଲେ ପିଲାମାନେ, ତମର ଉତ୍ତର ବାହାରିବ 4 ନହେଲେ 1 ବାଇ 4। ଯଦି 4 ବାହାରିବ ତାର ବ୍ୟୁତ୍କ୍ରମ ହବ 1 ବାଇ 4, ଯଦି 1 ବାଇ 4 ବାହାରିବ ତାର ବ୍ୟୁତ୍କ୍ରମ କେତେ? 4। ଉତ୍ତର ହବ 4 1 ବାଇ 4। ଦେଖିବା, ଉତ୍ତର ହେଲା 4 1 ବାଇ 4 ଦେଇଛି। 5 ନମ୍ବର କୋଶ୍ଚିନ୍ ଉତ୍ତର 4 1 ବାଇ 4। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 6 କୁ ଯିବା। କୋଶ୍ଚିନ୍ ନମ୍ବର 6 କୁ ଯିବା, ଦେଖିବା କୋଶ୍ଚିନ୍ ନମ୍ବର 6 କଣ ଦେଇଛି। କୋଶ୍ଚିନ୍ ନମ୍ବର 6, ପ୍ରତ୍ୟେକଟି ନମ୍ବର ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 6, କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 କରିବା। 5ର ଘାତ y ଇକ୍ୱାଲ ଟୁ, 5ର ଘାତ y ଇକ୍ୱାଲ ଟୁ 25 ରୁଟ୍ 5, 25 ରୁଟ୍ 5, y ର ମାନ ଡ୍ୟାସ୍, y ର ମାନ ଯିବା। 5ର ଘାତ y ଇକ୍ୱାଲ ଟୁ 25ଟା ହେଲା 5ର ସ୍କୋୟାର ଇଣ୍ଟୁ ରୁଟ୍ 5, 25ଟା ହେଲା 5ର ସ୍କୋୟାର ଇଣ୍ଟୁ ରୁଟ୍ 5ର ଘାତ ଚେଞ୍ଜ କରିଦେବା। ରୁଟ୍ 5ର ଘାତ ହବ କେତେ ନା 1/2। ରୁଟ୍ 5 ଘାତ ହବ କେତେ? 1/2। ଯଦି ରାଡିକାଲ କରଣ ଚିହ୍ନ ଉଠିବ ତାହେଲେ ଘାତ ହବ କେତେ ନା 5ର ଘାତ 1/2। ତାହେଲେ 5ର ଘାତ y ଇକ୍ୱାଲ ଟୁ ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ। ତାହେଲେ 5ର ଘାତ 2 ପ୍ଲସ୍ 1 ବାଇ 2, 2 ପ୍ଲସ୍ 1 ବାଇ 2। That implies 5ର ଘାତ y equal to 5ର ଘାତ ଲସ୍ ଗଲା 2, 2 ଦୁଗୁଣେ 4 ପ୍ଲସ୍ 2 କି 2 ହେଲେ 1 କେ 1। That implies 5ର ଘାତ y equal to 5ର ଘାତ 4 ପ୍ଲସ୍ 1 5 ବାଇ 2। 4 ପ୍ଲସ୍ 1 କେତେ ନା 5 ବାଇ 2। That implies ଆଧାର ସମାନ, 5 5 ସମାନ, ତାହେଲେ ଘାତ ସମାନ ହେଇଯିବ, y is equal to 5 by 2, y is equal to 5 by 2। ଦେଖିବା ଉତ୍ତର ଆମ କଣ ଦେଇଛି। କୋଶ୍ଚିନ୍ ନମ୍ବର 6, y is equal to 5 by 2 ଠିକ ଅଛି। ଆମେ ଯିବା ପିଲାମାନେ 7 ନମ୍ବର କୋଶ୍ଚିନ୍ କୁ। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ଦେଖିବା କଣ ଦେଇଛି କୋଶ୍ଚିନ୍ ନମ୍ବର 7 ରେ।
କୋଶ୍ଚିନ୍ ନମ୍ବର 7 ଦେଖିବା କଣ ଦେଇଛି। ଗୋଟିଏ ଦ୍ୱିଘାତ ସମୀକରଣର, କୋଶ୍ଚିନ୍ ନମ୍ବର 7, ଗୋଟିଏ ଦ୍ୱିଘାତୀ ସମୀକରଣର ସର୍ବାଧିକ ଡ୍ୟାସଟି ବୀଜ। ଦ୍ୱିଘାତ, ବଢିଆ କୋଶ୍ଚିନ୍ଟି। ଦ୍ୱିଘାତୀ ସମୀକରଣ ପିଲାମାନେ, ଦ୍ୱିଘାତୀ ସମୀକରଣର ଡ୍ୟାସଟି ବୀଜ, ସମୀକରଣର କଣର ଡ୍ୟାସଟି ବୀଜ। ତାହେଲେ ପିଲାମାନେ ପଢା ହେଇଛି, ଯଦି ଦ୍ୱିଘାତୀ ସମୀକରଣର ଦୁଇଟି ବୀଜ, ତିନିଘାତୀ ସମୀକରଣ ତିନୋଟି ବୀଜ, ଚାରିଘାତୀ ସମୀକରଣ ଚାରୋଟି ବୀଜ, ଏନ୍ ଘାତୀ ସମୀକରଣର ଏନ୍ ଟି ବୀଜ। ପଢା ହେଇଛି, ଗୋଟିଏ ଏନ୍ ଘାତୀ ସମୀକରଣ ସର୍ବାଧିକ ଏନ୍ ଟି ବୀଜ ରହିପାରେ। ତେଣୁ ଦ୍ୱିଘାତୀ ସମୀକରଣର ଦୁଇଟି ବୀଜ ରହିବ। କେତୋଟି ନା ଦୁଇଟି। ପିଲାମାନେ, 7 ନମ୍ବର ସରିଲା, ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 8। ପିଲାମାନେ, ଏମିତି କିଛି ଅବଜେକ୍ଟିଭ ଆସିବ ଯାହା ତମର ମୁହଁରେ ମୁହଁରେ ହବ, କଷିବା ପାଇଁ ପଡିବନି। କୋଶ୍ଚିନ୍ ନମ୍ବର 8 ଦେଖିବା କଣ ଦେଇଛି। Question number 8, s square minus 7x plus a equal to 0. S square minus 7x plus a equal to 0. ସମୀକରଣର ଗୋଟିଏ ବୀଜ 4 ହେଲେ a ର ମାନ କେତେ? ଯଦି ସମୀକରଣ ଗୋଟିଏ ବୀଜ 4, ଗୋଟିଏ ବୀଜ ଦେଇଦେଲା କେତେ ନା 4। ଯଦି 4, ତାହେଲେ ପିଲାମାନେ ଆମେ x ଜାଗାରେ 4 ପକେଇ ପାରିବା। ଆମେ x ଜାଗାରେ କେତେ ପକେଇବା? 4। ତାହେଲେ 4ର ସ୍କୋୟାର ମାଇନସ 7 ଇଣ୍ଟୁ x ଜାଗାରେ 4 plus a equal to 0। 4 square 16, minus 7 ଚଉକୁ 28, ପ୍ଲସ୍ ଏ ଜାଗାରେ କେତେ ପକେଇବା ନା a is equal to କେତେ? 0। ତାହେଲେ 16ରୁ 28 ଗଲେ ମାଇନସ 12, 16ରୁ 28 ଗଲେ minus 12 plus a equal to 0। ତାହେଲେ ଏ ଇକ୍ୱାଲ ଟୁ ମାଇନସ 12 ସେପଟୁ ଗଲେ କେତେ ହେଇଯିବ? ପ୍ଲସ୍ 12। ତାହେଲେ ପିଲାମାନେ ପଚାରିଛି ଏ ର ମାନ କେତେ? 8 ନମ୍ବର କୋଶ୍ଚିନ୍ ଉତ୍ତର ଏ ର ମାନ କେତେ? ଆମର ଉତ୍ତର ହବ ଏ ର ମାନ 12। ଅର୍ଥାৎ ଏକ୍ସ ଜାଗାରେ ଆମେ 4 ପକେଇଦେଲେ ଉତ୍ତର କେତେ ବାହାରିବ? 12 ବାହାରିବ। 8 ନମ୍ବର ସରିଲା, କୋଶ୍ଚିନ୍ ନମ୍ବର 9 କୁ ଯିବା। କୋଶ୍ଚିନ୍ ନମ୍ବର 9, କୋଶ୍ଚିନ୍ ନମ୍ବର 9 ଦେଖିବା। କୋଶ୍ଚିନ୍ ନମ୍ବର 9 କଣ ଦେଇଛି? କୋଶ୍ଚିନ୍ ନମ୍ବର 9, କୌଣସି ଏକ ସଂଖ୍ୟା ଏହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? କୋଶ୍ଚିନ୍ ନମ୍ବର 9, କୌଣସି ଗୋଟେ ସଂଖ୍ୟା ମନେକର ଏକ୍ସ, ମନେକର ଗୋଟେ ସଂଖ୍ୟା ଏକ୍ସ। ତାହେଲେ ମନେକର ଗୋଟେ ସଂଖ୍ୟା ଲେଖିବା ଧାରାଟି, ମନେକର ଗୋଟିଏ ସଂଖ୍ୟା କେତେ ନା ଏକ୍ସ। ତାହେଲେ ତାର ବର୍ଗ ଏସ୍ ସ୍କୋୟାର। ତାହେଲେ ପ୍ରଶ୍ନାନୁସାରେ ଗୋଟିଏ ସଂଖ୍ୟା ତାର ବର୍ଗ ସହ ସମାନ। ତାହେଲେ ପ୍ରଶ୍ନାନୁସାରେ ଯିବା, କଣ ଦେଇଛି ପ୍ରଶ୍ନାନୁସାରେ? X is equal to s square, x is equal to s square। ଗୋଟିଏ ସଂଖ୍ୟା ତାର ବର୍ଗ ସହ ସମାନ, x is equal to କେତେ ହବ ନା s square। That implies x minus s square equal to 0। ଏପଟକୁ ଆଇଲା s square। ତାହେଲେ x common ଗଲେ ଏଠି ରହିବ 1, ମାଇନସ x ର ସ୍କୋୟାର କମନ ଯାଇଛି ଗୋଟେ x ରହିବ, x equal to 0। That implies x equal to 0 ବା 1 minus x equal to 0। That implies 1 equal to x, minus ସେପଟୁ ଗଲେ ପ୍ଲସ୍ x ବା x equal to 1। ପିଲାମାନେ, ଦୁଇଟି ଉତ୍ତର ବାହାରିବ, ଗୋଟେ ହେଲା 0, ଗୋଟେ ହେଲା 1। 0 ତାର ବର୍ଗ ସହିତ ସମାନ, 0 ର ବର୍ଗ ହବ 0, 1 ତାର ବର୍ଗ ସହିତ ସମାନ, 1 ର ସ୍କୋୟାର 1। ତାହେଲେ ଉତ୍ତର ହବ 0 କିମ୍ବା 1, 0 କିମ୍ବା 1। କୋଶ୍ଚିନ୍ ନମ୍ବର 9 ସରିଛି, ଆମେ ଯିବା କୋଶ୍ଚିନ୍ ନମ୍ବର 10 କୁ। କୋଶ୍ଚିନ୍ ନମ୍ବର 10, 12ଟି କୋଶ୍ଚିନ୍ ପିଲାମାନେ ଅଛି, ଆମେ ସାରିଦବା। କୋଶ୍ଚିନ୍ ନମ୍ବର 9 ସରିଛି, ଆଉ ତିନୋଟି କୋଶ୍ଚିନ୍ ସରିଲା, ସାରିଦବା ତମର ଆଜି। ତାପରେ ଆସନ୍ତାକାଲି ଶିଶୁ ଦିବସରେ ରାତି 9ଟାରେ ଭିଡ଼ିଓ ଦେଖା ଦେଖି ହବା। ଯିବା କୋଶ୍ଚିନ୍ ନମ୍ବର 10। କୋଶ୍ଚିନ୍ ନମ୍ବର 10 ଦେଖିବା କଣ ଦେଇଛି। କୋଶ୍ଚିନ୍ ନମ୍ବର 10, ତିନୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 50। ତିନୋଟି କ୍ରମିକ ଗଣନ ସଂଖ୍ୟା ପିଲାମାନେ, କ୍ରମିକ ଗଣନ ସଂଖ୍ୟା ମନେକର ଗୋଟେ ସଂଖ୍ୟା ଏକ୍ସ, ଆଉ ଗୋଟେ ନବ ଏକ୍ସ ପ୍ଲସ୍ 1, ଆଉ ଗୋଟେ ନବ ଏକ୍ସ ମାଇନସ୍ 1। ଗୋଟେ ଫେଡ଼ିକି ନେଇପାରିବ, ଗୋଟେ ମିଶେଇକି, ଏକ ଫେଡ଼ା ହବ, ଏକ ମିଶିଆ ହବ। ତିନୋଟି କ୍ରମିକ ଗଣନ ସଂଖ୍ୟା, ସେମାନଙ୍କର ବର୍ଗର ସମଷ୍ଟି ପ୍ରଶ୍ନାନୁସାରେ ସେମାନଙ୍କର ବର୍ଗର ସମଷ୍ଟି x ମାଇନସ୍ 1 ର ହୋଲ ସ୍କୋୟାର, x ର ସ୍କୋୟାର ପ୍ଲସ୍ x ପ୍ଲସ୍ 1 ର whole square is equal to କେତେ? 50। ତାହେଲେ that implies a minus b whole square, a square plus b square minus 2ab। X ର ସ୍କୋୟାର s square, ଏଟା ହେଲା a plus b whole square, a square plus b square plus 2ab is equal to କେତେ? 50। That implies x ର square s square, 1 ର square 1, 2 into x into 1 2x plus x ର square s square ପୁଣି x ର ସ୍କୋୟାର s square, 1 ର ସ୍କୋୟାର 1 ପ୍ଲସ୍ 2x equal to କେତେ? 50। ତାହେଲେ ମାଇନସ୍ 2x plus 2x କଟିଗଲା। ତାହେଲେ ପିଲାମାନେ କେତେ ହେଲା ନା s square s square s square 3s square 3s square, ଆଉ ନାହିଁ କିଛି, x କଟିଗଲା, 1 1 2, 3s square plus 2 equal to 50। 3s square plus 2 equal to 50। ତାହେଲେ 3s square equal to 50, plus 2 ସେପଟକୁ ଗଲେ କେତେ ହେଇଯିବ? ମାଇନସ୍ 2। ପ୍ଲସ୍ 2 ସେପଟକୁ ଗଲେ ମାଇନସ୍ 2। That implies 3s square is equal to 50ରୁ 2 ଗଲେ 48। ତାହେଲେ x square is equal to 48, ଏପଟେ ତିନିଟା ଗୁଣା ହିସାବରେ ହରା ହବ, 48 ବାଇ 3। ତାହେଲେ s square is equal to 16, s square is equal to 16। ତାହେଲେ x is equal to 16ର root over, square ଉଠିଲେ ସେପଟେ root over, x is equal to plus minus 4। ତାହେଲେ ପିଲାମାନେ ତମର ଉତ୍ତର ହବ x is equal to plus minus 4। ସେ ପଚାରିଛି ମଝି ସଂଖ୍ୟାଟି ଅର୍ଥାৎ ମଧ୍ୟମ ସଂଖ୍ୟାଟି। ମଝି ହେଲା x, ପ୍ଲସ୍ 4 ନେଇପାରିବ, ମାଇନସ୍ 4 ବି ନେଇପାରିବ। ତାହେଲେ ପ୍ଲସ୍ 4 ହବ, ନହେଲେ ମାଇନସ୍ 4 ବି ହବ। ତାହେଲେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 10ର ଉତ୍ତର ପ୍ଲସ୍ 4 କିମ୍ବା ମାଇନସ୍ 4, 4 ଖାଲି 4 ଦେଇଛି, ଚଳିବ, ଖାଲି 4। ତାପରେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 11କୁ ଯିବା ଆମେ। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା ଟିକେ। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 11 ଦେଖିବା କ'ଣ ଦେଇଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 11, କ୍ୱେଶ୍ଚିନ୍ ନମ୍ବର 11, 12, ଦୁଇଟି କ୍ୱେଶ୍ଚିନ୍ ତମର। କ୍ୱେଶ୍ଚିନ୍ ନମ୍ବର 11 ଦେଇଛି ଡ୍ୟାସ୍ ଏକ ଅସଙ୍ଗତ ସମୀକରଣଟି, ଡ୍ୟାସ୍ ସମୀକରଣଟି, ଡ୍ୟାସ୍ ସମୀକରଣଟି ଅସଙ୍ଗତ, ସମୀକରଣଟି ଅସଙ୍ଗତ। ଅସଙ୍ଗତ ଅର୍ଥ ପିଲାମାନେ ଅସଙ୍ଗତ ସମୀକରଣ କାହାକୁ କୁହାଯାଏ? ଯେଉଁ ସମୀକରଣର ଉତ୍ତର ବାହାରିବନି, ଅର୍ଥ ଅଜ୍ଞାତ ରାଶିର ମାନ ଆମେ କାଢ଼ିପାରିବା ନାହିଁ, ତାକୁ କୁହାଯାଏ ଅସଙ୍ଗତ ସମୀକରଣ, ନିର୍ଣ୍ଣୟ କରିହେବ ନାହିଁ। ତେଣୁ ଚାରୋଟି ଅପସନ ଦେଇଛି, 1, 2, 3, 4 ତମର ଅପସନ ଦେଇଛି। ତେଣୁ ସେଇ ଯୋଉ ଚାରୋଟି କୋଶ୍ଚିନ୍ ଦେଇଛି, ସେ ଚାରୋଟି କୋଶ୍ଚିନ୍ରୁ ତମେ କାଢ଼ିବ ନିଜେ, ଚାରୋଟି ଅପସନରୁ ତମେ କାଢ଼ିବ କୋଉଟାର ଉତ୍ତର ନାହିଁ, ଅର୍ଥ ଅସଙ୍ଗତ ହବ। ଲେଖିଦେଉଛି କୋଶ୍ଚିନ୍ ଗୋଟେ ଦେଲା s square equal to s cube, ଏଇଟା ଗୋଟେ। ତାପରେ ଗୋଟେ ସମୀକରଣ ଦେଇଛି x plus 1 by x is equal to 5, ଇଏ ହେଲା ଦ୍ୱିତୀୟ। ଆଉ ଗୋଟେ ଦେଲା x whole into x plus 1। ପିଲାମାନେ ଲେଖିପାରିବ, ତମେ ଘରେ କରିପାରିବ। S square plus s square plus x plus 7, ଇଏ ହେଲା ଗୋଟେ। ଆଉ ଗୋଟେ ଦେଇଛି x square is equal to 3, s square is equal to 3। ଚାରୋଟି ଅପସନ ଦେଇଛି ତମର, ଚାରୋଟି ଅପସନରୁ ତମେ ନିଜେ କାଢିବ ଘରେ, ଯାହାର ଉତ୍ତର ବାହାରିବନି, ଅର୍ଥ x ର ମାନ ବାହାରିବ ନାହିଁ, ନିର୍ଣ୍ଣୟ କରିହେବ ନାହିଁ, ସେ ସମୀକରଣଟିକୁ ଆମେ କହିବା କ'ଣ ନା ଅସଙ୍ଗତ ସମୀକରଣ। ପିଲାମାନେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 12, କ୍ୱେଶ୍ଚିନ୍ ନମ୍ବର 12, କ୍ୱେଶ୍ଚିନ୍ ନମ୍ବର 12 ଯିବା। କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି ଦେଖିବା। Question number 12, 3 whole into s plus 2, 3 whole into s plus 2 is equal to 4 whole into 2x minus 1 ହେଲେ 2x minus 1 minus 5 whole into x plus 3, 5 whole into x plus 3 ହେଲେ x ର ମାନ କେତେ କାଢିବା ଆମେ। ସମୀକରଣଟି ଦେଇଛି, 3 କି x ରେ ଗୁଣିଲେ 3x, 3 ଦୁଗୁଣେ 6, 4 କୁ 2x ରେ ଗୁଣିଲେ 8x, 4 କି ମାଇନସ୍ 1 ଗୁଣିଲେ ମାଇନସ୍ 4, ମାଇନସ୍ 5 କୁ x ରେ ଗୁଣିଲେ ମାଇନସ୍ 5x, minus minus plus ଗୁଣିଲେ 5 3 15, ମାଇନସ୍ 15। ସଜେଇବା ପିଲାମାନେ, ସଜେଇବା। 3x plus 6 equal to 8x ରୁ 5x ଗଲେ 3x, minus 4 minus 15 minus 19। ଏକା ଚିହ୍ନ ଥିଲେ ମିଶିବ, ଅଲଗା ଚିହ୍ନ ଥିଲେ ଫେଡ଼ା ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ତାହେଲେ ମାଇନସ୍ 4 ମାଇନସ୍ 15 ହେଲା ମାଇନସ୍ 19। ଏପଟକୁ ଆଣି ହାରି ଭୁଲ ହେଲା କୋଉଠି ପିଲାମାନେ? 4 ଦୁଗୁଣେ 8, 5 5, 3x plus 2 ଦେଇଛି। ହଁ, ଦେଖିବା, କରିବା। 3x plus 3 ସେପଟୁ ଗଲେ minus 3x equal to minus 19, plus 6 ସେପଟୁ ଗଲେ ମାଇନସ୍ 6। ମାଇନସ୍ 3x ରୁ 3x ଗଲେ 0, କଟିଗଲା। ତାହେଲେ ହେଲା କେତେ? ମାଇନସ୍ 25। 0 ଇକ୍ୱାଲ ଟୁ ମାଇନସ୍ 25 ଅର୍ଥ ପିଲାମାନେ ଏ ସମୀକରଣର ଉତ୍ତର ବାହାରିଲା ନାହିଁ, ଅଜ୍ଞାତ ରାଶି ସମ୍ପୂର୍ଣ୍ଣ ରୂପେ କଟି ଯାଇଛି, ଅଜ୍ଞାତ ରାଶିର ଉତ୍ତର ବାହାରିବନି। ଏହି ସମୀକରଣକୁ ଆମେ କହିବା ଅସଙ୍ଗତ ସମୀକରଣ। ଅପସନ ଦେଖିବା, 3 ଦେଇଛି, 3, 2, 0, ସମୀକରଣ ସମାଧାନ x ର ମାନ ସମ୍ଭବ ନୁହେଁ। ଆଉ ଗୋଟେ ଦେଇଛି x ର ମାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ। ଅର୍ଥ ଏଇ ଅପସନଟି ହବ ତମର x ର ମାନ ସମ୍ଭବ ନୁହେଁ, କାରଣ ଏଠି x ର ମାନ ଆମେ କାଢି ପାରିବାନି। ଏଇଟା ଗୋଟେ ଅସଙ୍ଗତ ସମୀକରଣ। ପିଲାମାନେ, ସମ୍ପୂର୍ଣ୍ଣ ରୂପେ ଗତକାଲିର 4ଟି ନମ୍ବର ଥିଲା, 18 ନମ୍ବର ପରେ 19, 20, 21, 22, ଆଜି 12ଟି ନମ୍ବର ତମର ସମ୍ପୂର୍ଣ୍ଣ ରୂପେ ପଢେଇଛି। ତେଣୁ ଆଜିର କ୍ଲାସରେ ଯଦି କୌଣସି ଜାଗାରେ ତମର କୌଣସି ନମ୍ବରରେ ଡାଉଟ୍ ରହିଥିବ, ତାହେଲେ ପିଲାମାନେ କମେଣ୍ଟ ବକ୍ସରେ ତମେ କମେଣ୍ଟ କରିପାରିବ। ଯଦି ଆଜିର କ୍ଲାସରେ କୌଣସି ଜାଗାରେ ତମର ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିପାରିଛ ଏବଂ ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।